ଏଇଠି ଆମର ତେଲ ସରିଲା ବାଟରେ। ତେଲ କେତେ ଲିଟର ତେଲ ପୁରା ପକେଇଦେଲି। ମୋର ଆଉ ଦରକାର 8 କିଲୋ, 8 କିଲୋ ଦରକାର ନା 6 କିଲୋ।
ସାଙ୍ଗରେ ପଡ଼ିଥିଲି।
ଛୁଙ୍କଟା ମେନ୍ ଆଉ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଆମେ ନାନୋ ନେଇ ବାହାରିଛୁ ଗାଁକୁ। ବର୍ଷା ତ ଆରମ୍ଭ ହେଇଗଲାଣି, ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି, ତଥାପି ଆମେ ବାହାରିଛୁ। ଆଉ କାମ ବି ସେଇଭଳିଆ ଅଛି, କାଲି ଅଛି ଘରେ କାମ, ତ ସମସ୍ତେ ଆମେ ମିଶିକି ବାହାରିଛୁ। ଆଉ ଦୁଇଟା ଝିଅ, ୱାଇଫ୍ ଆଉ ବୋଉ। ବର୍ଷା ହେଲେ ବି ବର୍ଷାରେ ଯିବାର ଗୋଟେ ମଜା ଅଲଗା, ତ ବର୍ଷାର ମଜା ବି ନେବା। ଆଉ ଯଦି ତେଲ ବି ସରେ, ତା ଦେହରେ ମାଇଲେଜ ଟେଷ୍ଟ ବି ହେଇଯିବ। ତ ଆସନ୍ତୁ ଯିବା ଦେଖିବା। ଆମର ଗାଁର ଡିଷ୍ଟାନ୍ସ ଏଠୁ 20 କିଲୋମିଟର, 20 କିଲୋମିଟର। ବର୍ଷା ତ ହେଉଛି, ଆଉ ବର୍ଷାରେ ଯିବା ଆଉ।
ବର୍ଷା ପଡୁଛି, ଆମେ ଝରକା ଖୋଲା କରିକି ବସିଛୁ। ଏ କାର ଡୋର ଟା ଖୋଲା କରି ବସିଛୁ, କାର ଡୋର ଖୋଲା କରି ବସିଛୁ, ବର୍ଷା ଛିଟକା ପଡୁଛି।
ବର୍ଷାରେ ଗାଁକୁ ଯାଉଛୁ।
କରିବୁନି, ବହୁତ ଜୋରେ ପକେଇଲା ତୁ, ମୁଁ ବନ୍ଦ କରୁଛି।
ନାଇଁ।
ହଁ, ଓଦା ହେଇଯିବ।
ବାବାଙ୍କୁ ଯାଇ ବନ୍ଦ କରୁଛି। ବାବା ଯେତିକି ବନ୍ଦ କରୁଛନ୍ତି।
ହଁ, ସେତିକିରୁ ବି ପଡ଼ିବ ଛିଟକା। ଯେମିତି ଫାଷ୍ଟରୁ ପଡ଼ିଥିଲେ ସେତିକି ପଡ଼ିବ। I I.
କେମିତି କରୁଛନ୍ତି ଏବେ ପଛେ।
ଫାଇନାଲି ଏଇଠି ତେଲ ସରିଲା।
ଗାଡ଼ି ସଇଲା ତେଲ।
ତେଲ ସଇଲା, ଜିରୋ ହେଇଗଲା।
90,519ରେ ତେଲ ସରିଲା। ଏଇଠି ଲିଟରଟା ତେଲ ପଡ଼ିବ। ଏଇଠି ଆମର ତେଲ ସରିଲା ବାଟରେ। ତେଲ କେତେବେଳେ ସରିବ ବୋଲି ମୁଁ ଅନେଇକି ବସିଥିଲି। ଫାଇନାଲି ତେଲ ସରିଲା। ଏଇଠି ପଡ଼ିଲା 1 ଲିଟର ତେଲ ପୁରା ପକେଇଦେଲି। ଆଉ ଦେଖିବା କେତେ କିଲୋମିଟର ହେଉଛି, ଆଉ 1 ଲିଟର ତେଲରେ କେତେ କିଲୋମିଟର ଯାଉଛି 1 ଲିଟର ତେଲରେ, ଆଉ ଷ୍ଟାର୍ଟ ହେଉଛି ନା ନାହିଁ ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ନାନୋର ତେଲ ଟାଙ୍କିଟା ଏଇ ସାମ୍ନାରେ ତ ଅଛି, ଆଉ ଆପଣମାନେ ଜାଣିଥିବେ, ଆଉ ସମସ୍ତେ ଜାଣିଥିବେ ନାନୋର ସାମ୍ନାରେ ତେଲ ପଡ଼ିବ, ଆଉ ତାର ଇଞ୍ଜିନଟା ଅଛି ପଛପଟେ, ସାମ୍ନାରେ ଇଞ୍ଜିନ ନାହିଁ, ଖାଲି ତେଲ ପଡ଼ିବା ପାଇଁ ଟାଙ୍କିଟା ଅଛି। ଆଉ ତାର
ବାଇକରେ ପକେଇଲେ
ଷ୍ଟେପିନଟା ବି ସାମ୍ନାରେ ଅଛି। ନାନୋର ଆଉ ଗୋଟେ ଆଡଭାଣ୍ଟେଜ ହେଲା, 1 ଲିଟର ତେଲରେ ବି ଷ୍ଟାର୍ଟ ହେଇଯିବ ଗାଡ଼ି, ଯୋଉଟାକି ଅଲଗା ଫୋର୍ ହ୍ୱିଲରରେ ଆପଣ ପାଇବେନି ସେଇଟା। ଯାହା ବି ହେଲେ 2-3 ଲିଟର ତେଲ ପକେଇବାକୁ ପଡ଼ିବ, ନହେଲେ ଏୟାର ନେଇଯିବ, ଷ୍ଟାର୍ଟ ହବନି।
ଧୂଳି ଲାଗିଛି।
ଦେଖିବା ଏବେ ଷ୍ଟାର୍ଟ କରିକି।
ଏଇଟା ପୁରା ସୁନସାନ ଜାଗାଟା। କୋଉଟା? ଏଇ ଯୋଉ ରାସ୍ତାଟା, ଏଇ ଯୋଉ କବାଟ ଗେଟ୍ ଅଛି ଏଇଟା, ଆଉ ଏଇ ରାସ୍ତା।
ଗୋଟେ ଥରକରେ ଷ୍ଟାର୍ଟ ହେଇଗଲା, ଗୋଟେ ଥରକ।
ରାତିରେ ରାସ୍ତା ଗଲେ ପାଇଁ ବର୍ଷ, କିନ୍ତୁ ଏଇ ଗେଟ୍ଟା ପୁରା ସୁନସାନ। ତା ଭିତରେ ବିଲ
କିଛି ନାହିଁ, ସବୁ
ତା ଭିତରେ ବିଲ ଯାଉଛି ଗୋଟେ।
ଫାଇନାଲି ଏବେ ଆସି ଘରେ ପହଞ୍ଚିଗଲୁ। ନେ ନେ ନେ, ବ୍ୟାଗ ନେ, ବ୍ୟାଗ ନଉନୁ।
ସେପଟେ ଆଣୁଛୁ କିଲୋ?
ଉପର କଣ
ଭାଙ୍ଗି ଯାଇଥାନ୍ତା ନା ନାଇଁ?
ଆକ୍ଚୁଆଲି ବାପାଙ୍କର କାଲି ଶ୍ରାଦ୍ଧ ଅଛି, ସେଥିପାଇଁ ଆମେ ଆସିଥିଲୁ। ଆଉ ଏବେ ଯାଉଛି ମୁଁ, ଆମର ଗାଁର ହାଟ ଅଛି ଆଜି, ହାଟ ପାଳି, ବୁଧବାର ହାଟ ପାଳି, ସେଥିପାଇଁ ମୁଁ ନେଇକି ଯାଉଛି, ମାର୍କେଟିଂ କରିକି ଆସିବି। କାଲିର ଭୋଜି ପାଇଁ ଦରକାର ପରିବାପତ୍ର ଯାହା ଅଛି ନେଇ ଆସିବି। ଏଇଟା ହେଉଛି ଆମ ଗାଁ ହାଟ, ବଡ଼ ହାଟ, ବହୁତ ପୁରୁଣା ହାଟଟା ଏଇଟା। ମାନେ କେଉଁ ବର୍ଷରୁ ଷ୍ଟାର୍ଟ ହେଇଛି ସେଇଟା କହିବା ମୁସ୍କିଲ, ଶହ ଶହ ବର୍ଷ ପୁରୁଣା। ତ କିଛି ପରିବା ଲିଷ୍ଟ ମୁଁ ନେଇ ଆସିଛି, ଏଇଠୁ କିଛି ନେଇଯିବି ଆଉ ଗାଡ଼ିରେ ଲୋଡ଼ କରିକି। ସେ ଗୋଟେ କଖାରୁ କେତେ ହେଲା? 9। ଏଇଟା ପକା। ମୋର ଆଉ ଦରକାର 8 କିଲୋ, 8 କିଲୋ ଦରକାର ନା 6 କିଲୋ, 6 କିଲୋ, 6 କିଲୋ, 6 କିଲୋ। ପରିବା ନେଇକି ଆସିଲା ପରେ ଗାଁରେ ଘର ପାଖରେ ଘୋଡ଼ା ନାଚ ଚାଲିଥିଲା। ଏଇଟା କହନ୍ତି, ଏ ପ୍ରୋଗ୍ରାମ ନାଁ ହେଉଛି ଘୋଡ଼ା ନାଚ। ପାଲା ଭଳିଆ, ପାଲାରେ ଯେମିତି ଗାୟକ ପାଳିଆ ସବୁ ଅଛନ୍ତି, ଏଥିରେ ସେମିତି ଗାୟକ, ପାଳିଆ ଆଉ ରାଉତାଣୀ, ସେ ଯେଉଁ ଝିଅ ବେଶ ଯେଉଁମାନେ କରୁଛନ୍ତି ସେମାନେ ହେଉଛନ୍ତି ରାଉତାଣୀ। ଏଠି ଟିକେ ଦେଖିଲି ରାତିରେ। ଆପଣମାନଙ୍କ ଏରିଆରେ ଏଇ ଘୋଡ଼ା ନାଚ ପ୍ରୋଗ୍ରାମ ହୁଏ କି ନାହିଁ, ଏ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଇଆଡ଼େ ଶ୍ରାଦ୍ଧ ହେଲେ କିଛି ଲୋକକୁ ଖାଇବା ପାଇଁ ଡକାଯାଏ, ତ ସେଥିପାଇଁ ଗୋଟେ ଆରେଞ୍ଜମେଣ୍ଟ କରାହେଇଥିଲା ଖାଇବା ପାଇଁ 50 ଜଣ ପାଇଁ। ତ ରୋଷେଇ ବି ଆସିଥିଲେ। ବାହାରେ ଚୁଲି ଯୋଗେ ରୋଷେଇ କରାହେଇଥିଲା, ଚୁଲି କରାହେଇଥିଲା ଆଉ ତା ଦେହରେ ଆମର କାଠ ଜାଳରେ ରୋଷେଇ ହେଇଥିଲା। ପରିବା ପତ୍ର ସବୁ ଘର ଲୋକ ମିଶିକି କଟାକଟି କଲେ।
ଜିରା ଲଙ୍କା ଦେଲ।
ଆଉ ତାଙ୍କୁ ଖାଲି କଟିକି ଦେଇଦେଲେ, ସିଏ ରୋଷେଇଆ ଆସିଥିଲେ, ସେ ନିଜେ କରିବେ ଆଉ। ସାରୁ ଆମ୍ବ କଷିଆ ଅଦା ଥିଲା ତା ଦେହରେ। ଓ, ସେଇଟା ଅଲଗା। କାକୁଡ଼ି କି ଦେଇଛ? ଶ୍ରାଦ୍ଧ ପାଇଁ ନନା ତାଙ୍କର ପୂଜାପୂଜି କଲେ ବିଧି ଅନୁସାରେ। ଆଉ ଦେଖୁ ଦେଖୁ 3 ବର୍ଷ ହେଇଗଲା। ଏଇଟା କ'ଣ, ଏପଟା ଭାତ ନା କ'ଣ? 10ଟା ଘଣ୍ଟା ଭିତରେ ହେଇଯିବ।
ହେଇଗଲା। 11:35। ସିଝିଲେ?
ନାଇଁ।
ପରିବା ଫରିବା ସବୁ ସିଝିଗଲାଣି, ଖାଲି ଛୁଙ୍କଟା ରେଡି କରିକି ଛୁଙ୍କ ଖାଲି ମରା ହବ। ଛୁଙ୍କ ପାଇଁ ପ୍ରସ୍ତୁତି ଚାଲିଲା। ଛୁଙ୍କଟା ହିଁ ଡାଲମାର ମେନ୍ ଜିନିଷ। ଛୁଙ୍କଟା ମେନ୍। ଆଉ ଜିରା ଲଙ୍କା ଗୁଣ୍ଡ ନା? ଏବେ ଡାଲମା ପୁରା ରେଡି। ତା କଲରରୁ ଜାଣିପାରୁଥିବେ ଆଉ ଡାଲମା କୋଉ ଭଳିଆ ହେଇଥିବ। ବାହାରେ ପ୍ରବଳ ଜୋର ବର୍ଷା ହେଉଛି, ସେଥିପାଇଁ ଲୋକ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏମାନେ ସବୁ ଆଗ ଛୁଆମାନେ ଖାଇଥିଲେ ଆଉ। ତା ଭିତରେ ସେ ସାନ ଭାଇ ଗାଡ଼ିଟା ନେଇକି ଯାଇଥିଲା, ତେଲ ସରିଗଲା ଯୋଉ ଲିଟରଟା ପଡ଼ିଥିଲା, ଆଉ ମାଇଲେଜ ବହୁତ କମ୍ ଆସିଛି।